ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ। ଆମେ ଏଇନା ଆପଣମାନେ ଏଇଠି ଦେଖିପାରୁଥିବେ କି ଆମେ ବିଚ୍ରେ ଗାଧୋଇବା ପାଇଁ ଯାଉଛୁ। ଆମେ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ।
ଅଣ୍ଡା ଆମଲେଟ୍ ଖାଇବ ନା କ'ଣ?
ଆରେ ବ୍ୟାଗ୍ଟାକୁ। ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ।
କିଛି ତ ଗରମ ଲାଗୁନି, ଏତେ ଗରମ ଲାଗୁଛି। ନହେଲେ ଦୋକାନ ଆଗରୁ ଗୋଟେ ଥୁଆ ହେଇଛି। ମାମୁଁ ଜୋତା ପିନ୍ଧି।
ହିରୋ ଚାଲିଲୁ ବିଚ୍ରେ, ଏପଟେ ବୁଡ଼ିକି ଶ୍ରୀଲଙ୍କାରେ ବାହାରିବୁ।
ବିଚିରେ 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 ଆଜି ପୁରା କଇଁଚ କଚ୍ଛପ ଅବତାର ହେଇଛି।
ଆଉ ଏପଟକୁ ଟିକେ ବୁଲେଇ ଦେବା।
ବାଲି ପୁରା ଗରମ।
ଦେଖନ୍ତୁ ଆମର। ଯିବାନି ହଁ ଟିକେ ଥଣ୍ଡା ଦେଖୁଛୁ ନା? ଏ ଡରି ଯାଉଛି, ଏଟାକୁ ଡରା ନା ବେଶୀ। ଏଇଠି ଏଇଠି ଏଇଟା ଆଉ ଏଇଟା କିଛି ହବନି। ମୁଁ ଅଛି ବା, ଡରି ଯାଉଛି ନା ଶିବାନୀ। ବାପା ଓଦା ହେଇଯିବ ଏନେ।
ସଇଲା, ତୁ ଅନା।
ମୋବାଇଲ ପକେଇବୁନି ପାଣି।
ମୁଁ ପଡ଼ିଯିବି ଯଦି ଯା।
ଦୂରକୁ ଯା।
ସେଇଠି। ସେଇଠି ଡୁଗୁ ଅନା।
ଜାନା ଜମା ଜାନା।
ସେଇଠି। ଏ ଲିକୁ, ସେଇଠି ସେଇଠି। ଡୁଗୁ ଅନା। ଆଉ ଗାଧେଇଲୁନୁ?
ବାପା, ସେଇ ଓଦା ହେଇଯିବ ମୋବାଇଲ, ସେତିକି କର, ନେଇଯା ନା। ଏଇଟାକୁ ମାରିବୁ, ଏଇଟାକୁ ମାରିବୁ। କୋଉଟା କହିଲୁ? ଆରେ ପୁରା ହାତ ମାରିଦେବୁ, ଭିଡ଼ିଓଟା ଏଣ୍ଡ ହେଇଯିବ, ହେଲା?
ଦେଇ ଦେ ସେ।
ତାପରେ ସାଇଡ୍ ସୁଇଚଟା
ମୁଁ ପଳେଇମି। ଏ ସେଇଠି। ଡୁଗୁ, ତମେ ସେଇଠୁ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ରାଜା ନଅର, ରାଜାଙ୍କ ଉଆସ। ନା।
ଆପଣମାନେ ଏଇଠି ଦେଖୁଥିବେ ଭିଡ଼ିଓରେ, ଇଏ ହେଉଛନ୍ତି କାନପତା ହନୁମାନ। ତାଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି। ଆପଣମାନେ ଦେଖନ୍ତୁ, ଏ କାନପତା ହନୁମାନଙ୍କୁ ଦର୍ଶନ କରନ୍ତୁ। ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାରେ ଅଛନ୍ତି। ଇଏ ହେଉଛି ଅଶ୍ୱ ଦ୍ୱାର। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓକୁ, ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ଯେତେବେଳେ ଗଜପତିଙ୍କ ପାଇଁ ଯୁଦ୍ଧ କରିବା ପାଇଁ ଯାଇଥିଲେ ଯେତେବେଳେ କୃଷ୍ଣ ବଳରାମ, ଏଇଠି ଘୋଡ଼ା ଚଢ଼ିକି ଯାଇଥିଲେ। ତାଙ୍କର ପ୍ରତିମା ଏବେ ବି ସ୍ଥାପିତ ହେଇକି ଅଛି। ଦକ୍ଷିଣ ଦ୍ୱାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ, ଚତୁର୍ବର୍ଗ ପାଇବା ପାଇଁ ରାଜା ମହାରାଜାମାନେ ଦର୍ଶନ କରିବା ପାଇଁ ଯାଆନ୍ତି।
ତାକୁ ନ ଧରିଲେ ତମେ କୌଣସି ଭିଡ଼ିଓ କାମ।
ବନ୍ଧୁଗଣ, ଚାଲନ୍ତୁ ଏବେ ଆମେ ପତିତ ପାବନଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ପତିତ ପାବନ ଅଛନ୍ତି, ଦର୍ଶନ କରନ୍ତୁ। ଏଇଠି ପତିତ ପାବନଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀ ଦେଖିବାକୁ ମିଳେ। ଯେତେବେଳେ ପୁରୀର ଗଜପତି ରାମଚନ୍ଦ୍ର ଦେବ ଥିଲେ, ତ ସେହି ସମୟରେ ତାଙ୍କର ଯେତେବେଳେ ମୋଗଲମାନେ ଆକ୍ରମଣ କରୁଥିଲେ, ସେ ତାଙ୍କ ଝିଅକୁ ବାହା ହେଇଥିଲେ। ଠାକୁରଙ୍କର କେବଳ ଶ୍ରୀମନ୍ଦିରକୁ ଲୁଣ୍ଠନରୁ ଆଉ ବଞ୍ଚେଇବା ପାଇଁ, ସେ ଶ୍ରୀମନ୍ଦିରକୁ ବଞ୍ଚେଇବା ପାଇଁ ସେ ମୋଗଲ ଧର୍ମକୁ ଆସିକି ଗ୍ରହଣ କରିବା ପାଇଁ ତାଙ୍କ ଝିଅକୁ ବାହା ହେଇଥିଲେ। ସେ ଯେହେତୁ ମୁସଲମାନ ହେଇଥିଲେ, ତ ସେବେଠୁ ଜଗନ୍ନାଥଙ୍କ ନାଥ କହିଥିଲେ ଯେ ରାଜାଙ୍କୁ ମୋତେ ଯଦି ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଉଛ, ତାହେଲେ ଦାଣ୍ଡ ଦ୍ୱାରକୁ ପଳେଇ ଆସିବ, ମୋତେ ଦର୍ଶନ କରିବ। ସେବେଠୁ ପତିତ ପାବନ ଦାଣ୍ଡରେ ରହିକି ଦର୍ଶନ ଦିଅନ୍ତି ସମସ୍ତଙ୍କୁ, ଯେଉଁମାନେ ଦର୍ଶନ